ଏବେ ଆମେ ଜଷ୍ଟ ଆସିକିନା ପହଞ୍ଚିଲେ ରାମଚଣ୍ଡୀ ମନ୍ଦିର ଝାରସୁଗୁଡ଼ାରେ। ବହୁତ କଷ୍ଟରେ ଆସିଲେ, କିଏ କହୁଛି ବାଁକୁ ଯାଉ, କିଏ କହୁଛି ଡାହାଣକୁ ଯାଉ, କିଏ କହୁଛି ସିଧା ଯାଉ, ଏମିତି ହେଇକିନା ଲାଷ୍ଟରେ 12ଟା ବାଜିଗଲା ଆସୁ ଆସୁ ଏଠି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା।
ଏମିତି ଅବସ୍ଥାରେ ମାନେ ମୋରଟା ଭଗବାନ ଭରସା। ତମେ ପାଣି ଗିଲାସେ ଦେଲେ ପାଇଲି, ନାଇଁ ହେଲେ ନାଇଁ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା।
ଆଉ ଆଜି ଆମେ ଆସିକିନା ପହଞ୍ଚିଛେ ଏମିତି ଏକ ବ୍ୟୁଟିଫୁଲ୍ ଜାଗା, ଆପଣ ଦେଖିଲେ ଆପଣଙ୍କର ମନ ଖୁସି ହେଇଯିବ। ତ ଏପଟେ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଜାଗାଟା। ଆମେ ଘରୁ ବାହାରିଲୁ, ତାପରକୁ ମହାନଦୀ ଡେଇଁକିନା, ତାପରେ 100 କିଲୋମିଟର ବାଇକ୍ରେ ଆସିକିନା ଏବେ ପହଞ୍ଚିଛେ ଆମେ ଝାରସୁଗୁଡ଼ାର ରାମଚଣ୍ଡୀ ମନ୍ଦିର। ଆଉ ବହୁତ ସୁନ୍ଦର ଜାଗାଟା, ମୋତେ ତ ଦେଖିନା ବହୁତ ବଢ଼ିଆ ଲାଗିଲା। ଦୁଇଟା ନଦୀ ଅଛି ଆଉ ସେ ନଦୀର ସଙ୍ଗମରେ ଅଛି ରାମଚଣ୍ଡୀ ମନ୍ଦିର। ଆପଣ ଡ୍ରୋନ୍ ଭ୍ୟୁ ଦେଖିଲେ ଦେଖିପାରିବେ କେତେ ସୁନ୍ଦର ଜାଗାଟା ବୋଲି। ଆଉ ମୋତେ ତ ବହୁତ ହି ସୁନ୍ଦର ଲାଗିଲା।
ଏ ମନ୍ଦିରଟା ପ୍ରକୃତରେ ରାମ ଆସିବା
ଓହୋ।
ଆଉ ରାମଙ୍କର ପହିଲାନୁ ଏ ମନ୍ଦିରଟା ଥିଲା ଆଉ ମା ବି ଥିଲେ ପହିଲାନୁ। ତାରପରେ ମା ଯେତେବେଳେ ଜଣେ କହିଲେ ଯେ ମା ଇନେ ରାମ ମହାପୁରୁ ଆଇଲେ ତୋ ନାଁ ଦେଇକରି ଯିବେ ବୋଲେ ରାମ ମହାପୁରୁ ଆସିଲେ ଆମର୍ ତେତ୍ୟା ଯୁଗେ। ତେଣୁ ରାମ ଯେତେବେଳେ ଆସିଲେ ଇନେ ତାଙ୍କର କୋଦଣ୍ଡ ଧନୁଟା ରଖିଦେସନ୍। ସେ କୋଦଣ୍ଡ ଧନୁଟା ଯେନେ ରଖୁଥିଲେ ଚାରି ଆଙ୍ଗୁଳ ଦବି ଯାଇଥିଲା, ବୋଲେ ଇନେ ନି ଦବଲା। ଇନେ ନି ଦବଲା ପୂର୍ବରୁ କହିଲେ ଯେ କିଏ ଅଛି, ମା ନିଜେ ବାହାରିକରି ତାଙ୍କୁ ଖାଇବାର୍ ଲାଗି କଲେ। ଖାଇବାର୍ ଲାଗି କରବାର୍ ତାରୁ ଲକ୍ଷ୍ମଣ ଧୁନତେ ମାରବାର୍ ଲାଗି ବାହାର କଲେ। ବାହାର କରବାର ପୂର୍ବରୁ ତେଣୁ ରାମ ମହାପ୍ରଭୁ ତାକୁ ରହ କହିଲେ ଯେ ସେ ରାମ ମହାପୁରୁଷ ରହ କହିଲେ କିଏ ପଚରୁ ବୋଲେ ରାମ ବି ଜାଣିପାରିଲେ ଆଉ ଲକ୍ଷ୍ମଣ ବି ଜାଣିପାରିଲେ ଆଉ ମା ବି ଜାଣିପାରିଲେ ଯେ ସେତେବେଳେ କହିଲେ ରହ କିଏ, ମୋ ନାଁ ହେଉଛି କୁଲେଇ ଚଣ୍ଡୀ, ପ୍ରଭୁ ତୁମର ଶରଣାଗତ ହେଲି, ଶରଣାଗତ କେ ମରା ନିଜେ। ତେଣୁ ରାମ ମହାପ୍ରଭୁ ତେଣୁ କହିଲେ ଆଠଟାନୁ ହେଲା ତୋର ନାଁ ରାମଚଣ୍ଡୀ, ଯେନ୍ଟା ମାନବା ବୋଲେ ପୂଜା ପାଠ ଦେବେ ସେଟା ହିଁ ତୁଇ ଗ୍ରହଣ କର। ତେଣୁ ରାମପୁର ଜମିଦାର, ରାମପୁର ଗଡ଼ ଜମିଦାର ଆସିକରି ପ୍ରଥମ ପୂଜା କଲେ।
ହୁଁ।
ତାରପରେ ପୂଜା କରତେ କରତେ ଏଇଟା ଆସୁଛୁ।
ଓହୋ। ଆଉ ଏଇ ମନ୍ଦିରଟା କିଏ ବନେଇଥିଲେ?
ଏ ମନ୍ଦିର କିଏ ବନେଇବେ? ନିଜ ମାଙ୍କର ଆବିଷ୍କାର ମା ହିଁ କରିଛନ୍।
ଆଚ୍ଛା।
ହଉ, ଠିକ ଅଛି।
ଆଉ ଷ୍ଟେପ୍ ଏତେ ଖସରା ହେଇଛି, ଯଦି ପାଣି ଟିକେ ପଡ଼ିଥାନ୍ତା ପୁରା ଖସରି ଖସରି ତଳେ।
ଆରେ।
ପ୍ରବଳ ଭିଡ଼ ଭାଇ, ପ୍ରବଳ ଭିଡ଼। ଆଉ ମାଆଙ୍କ ମନ୍ଦିରଟା ଏମିତି ସୁନ୍ଦର ଲୋକେସନ୍ ଅଛି। ଦେଖନ୍ତୁ, ଇଏ ହେଉଛି ନଦୀଟା, ଆଉ ନଦୀ କୂଳେ ବସିଛନ୍ତି ମା, କେତେ ସୁନ୍ଦର ଲୋକେସନ୍ ଅଛନ୍ତି। ଆଉ ପାଣି ଦେଖନ୍ତୁ ତାଙ୍କର ପାଦକୁ ଛୁଇଁ ଯାଉଛି ପୁରା। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ହେଲେ ଆପଣଙ୍କୁ ଏମିତି ପୁରା ଲମ୍ବା ଲାଇନରେ ଲାଗିବେ।
ଏବେ ଆମେ ମାଆଙ୍କର ଦର୍ଶନ କରିକିନା ଆସିଲୁ, ଆଉ ମାଆଙ୍କର ରୂପ ଦେଖିକିନା ବହୁତ ହି ଖୁସି ଲାଗିଲା। ଆଉ ଏଠିକାର ଲୋକେସନଟା ତ ପୁରା ମନ କିଣି ନେଇଗଲା। ଦେଖନ୍ତୁ, ଏ ଦୁଇଟା ନଦୀ ଆସିକି ଯୋଉଠି ମିଶିଛି ସେଇଠି ମା ଅଛନ୍ତି। ସେ ପର୍ବତ କୂଳରେ ଗୋଟେ ଗୁମ୍ଫା ଅଛି, ସେଇ ଗୁମ୍ଫାରେ ବସିଛନ୍ତି ମା। ଆଉ ତାଙ୍କ ରୂପ ଦେଖିକିନା ମନ ପୁରା ଖୁସି ହେଇଗଲା। ଆଉ ଦେଖନ୍ତୁ ପାହାଡ଼ଟା ବି କେତେ ବଡ଼ ପାହାଡ଼ଟା, କେମିତି ଆମେ ଚଢୁଛେ ଦେଖନ୍ତୁ। ମାଆଙ୍କୁ ଦର୍ଶନ କରିକିନା କେମିତି ଲାଗିଲା ତମକୁ?
ବହୁତ ବଢ଼ିଆ ଲାଗିଲା।
ଆଉ ଏଇ ପାହାଡ଼କୁ ଚଢ଼ିକିନା
ବହୁତ କଷ୍ଟ କଷ୍ଟ କଲେ ଯାଇ ମାଙ୍କୁ ଦେଖିପାରିବ।
ଦେଖିବା ଲାଗି ତ ବଢ଼ିଆ, ଇଜିଲି ଓହ୍ଲିଯିବ, କିନ୍ତୁ ସେଇଠୁ ଆସିବା ପାଇଁ ପୁରା କଷ୍ଟ କରିବା ପାଇଁ ପଡ଼ିବ।
ଦାଦା ଭକ୍ତମାନେ, ତମେ ଚଣ୍ଡୀ ଚରଣରେ ଭକ୍ତମାନେ, ତମର ଓମ୍ ନମଃ ଶିବାୟ ଭଗବାନ, ତମର ମାନସ ଭଗବାନ ପୂର୍ଣ୍ଣ କରୁନ୍ ବାବା, ତମେ ଧର୍ମ ଦବ ସର୍ବଯୁଗେ, ତମେ ପୁଣ୍ୟ ଯୁଗେ ଯୁଗେ ସର୍ବଯୁଗେ ତମର ଯାହା ବି ଚିନ୍ତା ମାନସିକ ଭଗବାନ ପୂର୍ଣ୍ଣ କରୁନ୍, ପୂର୍ବ ଚଣ୍ଡୀ ମଙ୍ଗଳ କରୁ। ତମେ ସର୍ବଯୁଗେ ଧର୍ମ ଦବ ବନିର, ତମେ ଧର୍ମ ଦବ। ଓମ୍ ନମଃ ଶିବାୟ ଭଗବାନ, ତମେ ଯୁଗେ ଯୁଗେ।
ତମର କି ଆକ୍ସିଡେଣ୍ଟ ହେଇଥିଲା ନା କେମିତି?
ଏଇଟା ଏସିଟା ବାବୁ ତେଜାବ।
କେମିତି କରି?
ଏଇଟା ଘରର କାହାଣୀ, ମୋର ନିଜ ସ୍ତ୍ରୀ ଯୁଗରୁ।
ଓହୋ।
ସ୍ତ୍ରୀଟା ଖରାପ, ଏତିକିରେ ଆପଣ ସବୁ ଭାବନ୍ତୁ।
ଓହୋ।
ଆଜ୍ଞା। ଓମ୍ ନମଃ ଶିବାୟ ଭଗବାନ, ତମର ମାନସ ପୂର୍ଣ୍ଣ କରୁନ୍ ବାବା, ତମେ ଧର୍ମ ଦବ। ମୁଁ ମାଇନ୍ସରେ ଡ୍ୟୁଟି କରିଥିଲି ବାବୁ, ବୁଝିଲ?
ଓହୋ।
ମା ଉପରେ ପୁଅ, ପୁଅ ଉପରେ ମା, ଏଇଟା ଘରର କାହାଣୀ, ବୁଝିଲ?
ଓହୋ।
ମୁଁ ବୁଢ଼ୀ ଜାମରେ ଥିଲି, ହେଲେ ବି ଡ୍ୟୁଟି ଅନଫିଟ୍ କରାନି, ଡ୍ୟୁଟି ବି କରାନି। ହେଲେ ବି ଯାହାର ଯେନ୍ଟା ଗୁଣ ଯିବା କାଏଁ ଏମିତି ଦୁର୍ଦ୍ଦଶା। ସବୁ ସୁବିଧା ଅଛି କିନ୍ତୁ ପାରିବାରିକ ସମାଧାନ ନାଇଁ ନ ବାବୁ।
ଓହୋ।
ହେଲେ ଏଇ ଆଡ଼କେ ଚଣ୍ଡୀ ମନ୍ଦିର ଆଡ଼େ ଆଉଛି। ଏ ଲକ୍ଷ୍ମୀ ମନ୍ଦିର ପାଖେ ତଲକେ ଯିବା ଟର୍ଣ୍ଣିଂ ଜାଗାରେ ଗୋଟେ ଝୁପୁଡ଼ି ବନିছে ଦେଖ, ଇଆଡ଼ୁ ଗଲେ ଉତରିଲେ ତଲ ଆଡ଼େ ଭୁଜିନି ଆଡ଼େ ସେ ମଦ ଭାଟି ଆଡ଼କେ ଯିବାର ରାସ୍ତାରେ ହେଇଟାନ ରହେସି।
ହଁ ହଁ। ହଁ।
ହେନୁ ଇଆଡ଼କେ ଆସବାର୍ ଲାଗି ସୁବିଧା ଯେ ହେନେ ରହେସି।
ତୁମର କେତେ ଦିନ ହେଲାନି ଏମିତି?
ବାବୁ। ଏଇଟା 94ର କେସ୍। ମୁଇଁ ବିର୍ଲା କମ୍ପାନୀ ଟାଇମ୍ରୁ, ପ୍ରାଇଭେଟ୍ ଟାଇମ୍ରୁ ଥିଲି, କିନ୍ତୁ ନକ୍ସଲାଇଜ ତ ବାସ୍ତୁରରେ ହୋଇଛେ ମାଇନ୍ସ, କିନ୍ତୁ ତାର ପହିଲା ନ ପ୍ରାଇଭେଟ୍ କମ୍ପାନୀ ଟାଇମ୍ରୁ ଥିଲି।
ଓହୋ।
ଏଇଟା ଘରର କାହାଣୀ, କାଣା କର୍ମା।
ମାନେ ଆମର ଏମିତି ପିଲା ଥିଲା ଟାଇମରୁ ହିଁ ତୁମର ଏମିତି ହେଇଛି ନାଇଁ?
ହଁ, ନାଇଁ, ତମେ ମାନେ ପିଲା, ମୁଇଁ ତ ଡ୍ୟୁଟି କରିଥିଲି ବାବୁ,
ହଁ। ଓହୋ।
ପିଲା ଟାଇମ୍ରୁ ନାଇଁ। ମାନେ ମୁଇଁ ଡ୍ୟୁଟି କରୁଥିଲି 94ର କେସ୍ ପରେ, ମାନେ ସେତେବେଲେ ନେ ହେଲେ ବି ମାନେ 26 25 ଏମିତି ହେଇଥିଲା, 25 26 ଏମିତି ହେଇଥିଲା।
ତ
ଏମିତି ଅବସ୍ଥାରେ ମାନେ ମୋରଟା ଭଗବାନ ଭରସା, ତମେ ପାଣି ଗିଲାସେ ଦେଲେ ପାଇଲି, ନାଇଁ ହେଲେ ନାଇଁ।
ସବୁ ଲୋକଙ୍କର ଗୋଟେ ଗୋଟେ କାହାଣୀ ଥାଏ, ଆଉ ଏଇ ମଉସାର କାହାଣୀ ଶୁଣିକିନା ମନ ଦୁଃଖ ହେଇଗଲା ପୁରା, କି କେମିତି ତାଙ୍କର ଜୀବନ କଟିଲା, କେମିତି ମାନେ ଏସିଡ୍ ମାଡ଼ ହେଇଯାଇଥିଲା ତାଙ୍କ ଟିକେ, ତାଙ୍କର ଆଖି ପାଖି ସବୁ ଚାଲିଯାଇଛି।
ଆଉ ଯିଏ ଏସିଡ୍ ଆଟାକ୍ କରିଥିଲା ସେ ତାଙ୍କ ନିଜ ସ୍ତ୍ରୀ।
ତ ତାଠୁ ବଡ଼ ଦୁଃଖ ଆଉ କ'ଣ?
କଣ ହେଇପାରେ? ଘରେ ଝଗଡ଼ା ହୁଏନି କି କାହା ଘରେ ମନମାଳିନ ହୁଏନି, ସମସ୍ତଙ୍କ ଘରେ ହୁଏ। କିନ୍ତୁ ଏମିତି ବି କରିଦିଅ ନାହିଁ ଯେ ଲୋକଟା ଆଉ ଜୀବନରେ ତାର ଆଉ କିଛି କରିପାରିବ ନାହିଁ, ସେ ଉପରକୁ ହିଁ ଉଠି ପାରିବ ନାହିଁ। ତାକୁ ଏତେ ବି ତଳେ ଖସାଅନି। ସେମାନେ ଟୋଟାଲ ଆଖି ହିଁ ଟୋଟାଲ ଦେଖା ହିଁ ଯାଉନି ତାଙ୍କୁ, ଖାଲି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ଆଉ ଟିକେ କଥା କହୁଛନ୍ତି, ବାସ୍ ସେତିକି।
ଆଉ ଏଠିକାର ଲୋକାଲ ଲୋକ ସେ 1994ରୁ ଏଇ ଅବସ୍ଥାରେ ସିଏ ଅଛନ୍ତି, ଆଜିକୁ ହେଇଯିବ ମାନେ 30 ବର୍ଷ ପାଖାପାଖି। ଆଉ ଏଇ ଜାଗାଟି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବ୍ରଜରାଜନଗର ଅଛି। ଆଉ ଆସିବା ପାଇଁ ହେଲେ ଆପଣ ବସ୍ରେ ଆସିବେ, କିନ୍ତୁ ସେ ବସ୍ ଷ୍ଟପ୍ରୁ ଏଠି ଆସିବା ପାଇଁ ହାୟର କରିବା ପାଇଁ ପଡ଼ିବ, ନହେଲେ ତ ବାଇକ୍ରେ ଆସିବେ, ପର୍ସନାଲ୍ ବାଇକ୍ ନେଇକିନା ଆସିବେ, ଗାଡ଼ି ନେଇକିନା ଆସିବେ। ଆଉ ଜାଗାଟା ଟିକେ ଭିତରେ ରହୁଛି, ବହୁତ ହି ଭିତରେ ରହୁଛି, ଗଳି କନ୍ଦି ହେଇକିନା। ଆମେ ତ ହଇରାଣ ହେଇଗଲୁ, ନୂଆ ଆସିଲୁ ନା, ସେଇଥିପାଇଁ ପଚାରି ପଚାରି ଆସିଲୁ, ବହୁତ ହଇରାଣ ହେଇଗଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ହେଇଛି ଏ ଜାଗାଟା।
ତୋ ନାମ କି କହ? କାବ୍ୟା। କାବ୍ୟା, କେନ ଆସିଛୁ? କେନ ଆସିଛୁ? ଘରୁ ଆସିଛି। ଆମର କେତେ ସାରା ସାଙ୍ଗ।
ସାଙ୍ଗ।
କିଏ ଡାକ? ହଉ, ଆସୁଛୁ ଆମେ, ଆସୁଛୁ, ବାଏ ବାଏ।
Bye bye. ଆଉ ଗୋଟେ କୁଆଡ଼େ ଗଲା? I bye bye bye.
ଆଉ ମାଆଙ୍କ ମନ୍ଦିର ଆସିକିନା ବହୁତ ଜଣ ସାଙ୍ଗ ହେଇଗଲେ ଏଠି। ବର୍ଷାଟା ଆସିଲା ତ ଗୋଟେ ଜାଗାରେ ଆମେ ସାଉଁଟି ହେଇକିନା ରହିଥିଲେ ସବୁ ସେ ଛାତ ତଳେ, ତ ସେଇଠି ସମସ୍ତଙ୍କ ସାଙ୍ଗରେ ଭେଟ ହେଇଗଲା, ଚିହ୍ନା ପରିଚୟ ହେଇଗଲା। ଏଇ ଝାରସୁଗୁଡ଼ାର ହିଁ ଲୋକମାନେ, ଆଉ ବହୁତ ପ୍ୟାରା ଲୋକମାନେ ଥିଲେ। ତାଙ୍କର ଟୁଇଁ ଟୁଇଁ ଛୁଆମାନେ ବି ବଢ଼ିଆ ସାଙ୍ଗ ହେଇଗଲେ ଆମ ସହିତ।
ଛୋଟ ବଡ଼ ସମସ୍ତେ ସାଙ୍ଗ ହେଇଗଲେ ଆଉ ବହୁତ ବଢ଼ିଆ ଲାଗିଲା।
ନଦୀ ସେପଟେ ବର୍ଷା ହେଉଛି ଆଉ ଏପଟେ ବର୍ଷା ହେଉନି। ଆଉ ଯେମିତି ବର୍ଷାଟା ଛାଡ଼ିଲା, ସେମିତି ଭିଉଟା ମାନେ ଅଲ୍ଟିମେଟ୍ ଲେଭେଲର ଲାଗିଲା। ଦେଖିବେ ମାନେ ଆପଣ, ଭିଉଟା ବହୁତ ବଢ଼ିଆ ଲାଗୁଛି।
ଆଉ ଯଦି କେବେ ଆସୁଛନ୍ତି ଏଇ ଜାଗାକୁ, ନିଶ୍ଚିତ ଭାବରେ ବୁଲି ଆସନ୍ତୁ। ଆଉ ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଆଉ ଏମିତି ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ଜାଗାରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.